କାଲି ଭୋଟ ଦେବ ଆସାମ, କେରଳମ ଓ ପୁଡୁଚେରୀ। ଆସନ୍ତାକାଲି କେରଳମ, ଆସାମ, ପୁଡୁଚେରୀରେ ମତଦାନ ହେବ। ଆସାମର 126ଟି ଆସନ ଏବଂ କେରଳର 140ଟି ଆସନରେ ଭୋଟ ପଡ଼ିବ। ଏପ୍ରିଲ 9, 2026ରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ସେପରି ପୁଡୁଚେରୀର 30 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। କେରଳମରେ ଶାସକ ଏଲ୍ଡିଏଫ୍ ଏବଂ ବିରୋଧୀ ୟୁଡିଏଫ୍ ମଧ୍ୟରେ ଟକ୍କର ହେବ। କେରଳମରେ ଶାସକ ଏଲ୍ଡିଏଫ୍ ଏବଂ ବିରୋଧୀ ୟୁଡିଏଫ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 2016 ମସିହାରୁ କ୍ଷମତାରେ ଥିବା ସିପିଆଇଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍କୁ ମାତ୍ ଦେବାକୁ ଆଶା ରଖିଛି। କେରଳମରେ ୟୁଡିଏଫ୍ ପ୍ରାୟ 100ରୁ 140 ଆସନ ପାଇବାକୁ ଆଶା କରିଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି ଏବଂ ଦକ୍ଷିଣ ଭାରତରେ ଏ ରାଜ୍ୟରେ ବିଜୟ ସମ୍ଭାବନାକୁ ନେଇ ମଧ୍ୟ ଆଶାବାଦୀ ଅଛି। ରାହୁଲ ଗାନ୍ଧୀ କେରଳରେ ଏକ ଡଜନରୁ ଅଧିକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ପ୍ରାୟ 8ଟି ସ୍ଥାନରେ ପ୍ରଚାର କରିଥିଲେ। ଗତ 2021 ନିର୍ବାଚନରେ ମୋଟ 140ଟି ଆସନରୁ ୟୁଡିଏଫ୍ 40ଟି ସିଟ୍ରେ ଜିତିଥିଲା। ତେବେ କେରଳରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ନେମମରେ ଏଲ୍ଡିଏଫ୍ର ଭି ଶିବକୁଟି, ରାଜୀବ ଚନ୍ଦ୍ରଶେଖର, ୟୁଡିଏଫ୍ର କେଏସ୍ ସବରୀନାଥଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହେଉଛି। ତ୍ରିଶୂରରୁ ବିଜେପିର ପ୍ରମୁଖ ଚେହେରା ପଦ୍ମଜା ବେଣୁଗୋପାଳ ନିର୍ବାଚନ ଲଢ଼ୁଛନ୍ତି ଏବଂ ଧର୍ମଦମରୁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ନିର୍ବାଚନ ଲଢ଼ୁଛନ୍ତି। ଅର୍ଣ୍ଣାମୁଲାରୁ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ପୁଣି ଥରେ ଏଲ୍ଡିଏଫ୍ର ପ୍ରାର୍ଥୀ ହୋଇଛନ୍ତି। ଆସାମରେ ମଧ୍ୟ ଚିତ୍ର ଅଲଗା। ଆସାମରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି। କିନ୍ତୁ ଆସାମର ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଲଗାତାର ବିଜୟରେ ବ୍ରେକ୍ ଲଗାଇବା ପାଇଁ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଉଛି। ଏଠାରେ ମୁଖ୍ୟତଃ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଅସମ ସମ୍ମିଳିତ ମୋର୍ଚ୍ଚା ମଧ୍ୟରେ କଡ଼ା ଟକ୍କର ହେଉଛି। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ 2016 ମସିହାରୁ କ୍ଷମତାରେ ଥିବା ଶାସକ ଏନ୍ଡିଏକୁ ହଟାଇବାକୁ ଆଶା ରଖିଛି। 2021 ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସ 126ଟି ଆସନରୁ 29ଟିରେ ବିଜୟୀ ହୋଇଥିଲା। ଆସାମ ନିର୍ବାଚନର ବଡ଼ ଚେହେରା ନଜର ପକାନ୍ତୁ ଯେ ଜାଲୁକବାରୀରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ କଂଗ୍ରେସର ବିଦିଶା ନେୱକଙ୍କ ମଧ୍ୟରେ ବଡ଼ ଲଢ଼େଇ ହେଉଛି ଏବଂ ଜୋରହାଟରୁ କଂଗ୍ରେସର ଶୀର୍ଷ ନେତା ଗୌରବ ଗୋଗୋଇ ଲଢ଼ୁଛନ୍ତି। ପୁଡୁଚେରୀରେ ମଧ୍ୟ 30ଟି ସିଟ୍ ପାଇଁ ଭୋଟ ପଡ଼ିବ। ପୁଡୁଚେରୀରେ 30ଟି ସିଟ୍ରେ ଭୋଟ ଅନୁଷ୍ଠିତ ହେବ, ମତଦାନ କରିବେ ଭୋଟର। ଏହି ନିର୍ବାଚନରେ ଶାସକ ଏନ୍ଡିଏ, ବିରୋଧୀ ଏସ୍ପିଏ ଏବଂ ନୂତନ ଭାବରେ ଗଠିତ ଟିଭିକେ ମଧ୍ୟରେ ଜୋରଦାର ଲଢ଼େଇ ହେବାକୁ ଯାଉଛି ଏବଂ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ସହିତ ଭି ବୈଥଲିଙ୍ଗମଙ୍କ ମୁହାଁମୁହିଁ ହେଉଥିବା ଚିତ୍ର ଆସୁଛି। କଂଗ୍ରେସର ପାରମ୍ପରିକ ଗଡ଼ ଲସ୍ପେଟରେ ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେରେ କଡ଼ା ଚ୍ୟାଲେଞ୍ଜ ଦେଉଛି। ତେବେ ମତଦାନ ପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। 85 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଘରୁ ଭୋଟର ସୁବିଧା ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଛନ୍ତି। ବିଶେଷ କରି କେରଳର କନ୍ନୁର ଭଳି ସମ୍ବେଦନଶୀଳ ଅଞ୍ଚଳରେ କଡ଼ା ନଜର ରଖାଯାଇଛି।